ହାଇ ଫ୍ରେଣ୍ଡ, ଦେଖନ୍ତୁ, ଯେହେତୁ ଆଜି ମୁଁ କରିବି ଛଣା ମଣ୍ଡା। ଛଣା ମଣ୍ଡା ଅଲରେଡ଼ି ତ ମୁଁ ତିଆରି କରିସାରିଲିଣି। ତିଆରି କରିକିନା ଏଠି ସବୁ ରଖିଦେଇଛି। ଆଉ ଏଠି ମାଣ୍ଡୁଅ ବି କିଛି ତିଆରି କରିବି, ଏଠି ରଖିଛି। ଆଉ ଏଠି ସୋଦୁଅ ଅଛି, ପଛରେ ତିଆରି କରିବି। ଏଠି ତେଲଟି ପକାଇ ନେଇଛି। ତେଲ ଏ ପିଠା କରିବାକୁ ହେଲେ ଟିକେ ମାନେ କମ୍ ଜାଳ ଦେଇକିନା ହିଁ କଲେ ଭିତରଟା ସିଝିବ, ନହେଲେ ଅଧିକ ଜାଳ ହେଲେ ପୁରା ପୋଡ଼ିଯିବ ପିଠା, ଉପର ପୋଡ଼ିଯିବ, ଭିତର ସିଝି ନଥିବ। ସେଥିପାଇଁ ମୁଁ ଟିକେ ଚୁଲିରେ ଯେହେତୁ କରୁଛି, ଟିକେ କମ୍ କମ୍ ଜାଳ ଦେଇକିନା ହିଁ କରୁଛି। ଟିକେ ଲେଟ୍ ହେଉଛି, କିନ୍ତୁ ଭଲ ହେବ ଆଉ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁ ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ବନାଇ ଆସିଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, 12 ଓଷାରେ 12 ମାସରେ 13 ପର୍ବ ତ ଆମର ହେଇଥାଏ। ତା ଦେହରେ ଆଉ ମାନେ ବିଭିନ୍ନ ପ୍ରକାର ପିଠା ପଣା ଭଲ ମନ୍ଦ ସବୁ ହେଇଥାଏ। କିନ୍ତୁ ରଜରେ ସ୍ପେଶାଲ, ରଜରେ ପୋଡ଼ ପିଠାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପିଠା ସମସ୍ତଙ୍କ ଘରେ ହେଇଥାଏ। କିନ୍ତୁ ଆମ ଘରେ ରଜରେ କିଛି ବି ପିଠା ହେଇନଥିଲା। ଆଉ ସେଥିପାଇଁ ବହୁତ ଇଚ୍ଛା ଲାଗିଛି ଆଜି ଟିକେ ପିଠା କରିବା। କି ପିଠା କରିବା, କି ପିଠା କରିବା, ଏମିତି ଭାବି ଭାବି ଭାଇନା କହିଲେ ଟିକେ ଛଣା ମଣ୍ଡା କର ଖାଇବା। ଛଣା ମଣ୍ଡା ମାନେ କାକରା ପିଠା ଯେଉଁଟାକୁ କହନ୍ତି। ଆଉ କାକରା ପିଠା କ'ଣ କେମିତି ତିଆରି କରିବି ଆଜି, ଆପଣମାନେ ଆଡ଼େ କ'ଣ କେମିତି କରନ୍ତି ଆଉ ମୁଁ ଆଜି କ'ଣ କେମିତି ମାନେ କାକରା ପିଠା ତିଆରି କରିବି, ସବୁକିଛି ଆଜି ଆପଣମାନଙ୍କ ସେୟାର କରିବି। ଆପଣମାନେ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଡାହାଣ ପଟେ ଥିବା ବେଲ୍ ଆଇକନ୍ ଦବାଇ ମୁଁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ କତିରେ ଯାଇ ପହଞ୍ଚିପାରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭାଇନାଙ୍କୁ ପଠେଇଥିଲି, ଭାଇନା ଯାଇକିନା 1.5 କେଜି ଛେନା ଆଣିଛନ୍ତି। ଆଉ ବଡ଼ ଭାଇ ଆସିଥିଲେ, ନଡ଼ିଆ ଆଣିଛନ୍ତି। ନଡ଼ିଆ ଛେନା ଦେଇକିନା ହିଁ, ପୁର ଦେଇକିନା ହିଁ ଛଣା ମଣ୍ଡା ମୁଁ କରିବି, ମାନେ କାକରା ପିଠା ତିଆରି କରିବି। କ'ଣ କେମିତି ଆଜି ବିଷ୍ଣୁପ୍ରିୟା ତିଆରି କରିବେ କାକରା ପିଠା, ସବୁକିଛି ଆଜି ଆପଣଙ୍କ ସେୟାର କରିବି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୁଁ ସକାଳୁ ସକାଳୁ କାକରା ପିଠା କରିବି ବୋଲି ଯୋଗାଡ଼ ସବୁ କରୁଛି, କାରଣ ଆମର ରଜକୁ ସମସ୍ତଙ୍କର ହେଇଥିଲା, କିନ୍ତୁ ଆମର ରଜକୁ ହେଇନଥିଲା ଛଣା ମଣ୍ଡା, ଯେଉଁଟା କାକରା ପିଠା କହନ୍ତି, ଆମର ସେଇଟା ଛଣା ମଣ୍ଡା କହନ୍ତି। ସମସ୍ତଙ୍କର ରଜକୁ ହେଇଥିଲା, କିନ୍ତୁ ଆମର ହେଇନଥିଲା। ସେଥିପାଇଁ ଆଜି ଟିକେ ସକାଳୁ ସକାଳୁ କରି ମାନେ ପିଠା କରି ଖାଇବୁ ବୋଲି ଭୋରୁ ଭୋରୁ ଉଠି ମୁଁ ଗାଧୁଆ ପାଧୁଆ ସାରିକି ହିଁ ଆସିଛି। ଏଠି ପାଣି ବସେଇଛି ଜନ୍ତିବା ପାଇଁ। ଆଉ ଏଠି 1.5 କେଜି ସୁଜି ଆଉ କେଜି ଅଟା, ତେଲ, ଚିନି ଆଉ ଏଠି ନଡ଼ିଆ। ନଡ଼ିଆ ତ ଏବେ ମିଳୁନି, ନଡ଼ିଆ ଗୋଟା ହେଉଛି 50 ଟଙ୍କା। କାଲି ଆମର ବଡ଼ ଭାଇ ଯେଉଁ ଆଣିଥିଲେ ଚାରିଟା ନଡ଼ିଆ, 2ଟା ନଡ଼ିଆ ସରିଛି। ଆଉ 1.5 କେଜି ଛେନା। ଏଠି ଛେନା ଦେଖ କେତେ ଘିଅ ଉପରେ ଉପରେ ଭାସୁଛି। 1.5 କେଜି ଛେନା ଆକୁ ଚକଟିକିନା ଆକୁ ପୁର କରିବି, କାରଣ ଆମର ରଜକୁ ହେଇନଥିଲା ତ। ହଠାତ୍ ପ୍ରୋଗ୍ରାମ୍ ହେଲା କ'ଣ, ଆମର ଜଣେ କୁହା ହେଇଥିଲା ଛେନା ଦେବା ପାଇଁ ସେ ଭାଇଙ୍କୁ। ସେ ଭାଇ କହିଛନ୍ତି 1.5 କେଜି ଛେନା କେତେ ପଠେଇ ଦେଇଛନ୍ତି। ମୁଁ କହିଲି କ'ଣ ହେବ, କାଲି ସୁଜି ନେଇ ଆସ, ଜନ୍ତିକି କରିଦେବା ପିଠା। ଆଉ ସେଥିପାଇଁ ସୁଜିକୁ ଜନ୍ତି ନେବା, ତାପରେ ପୁରଟାକୁ ଭଲକିନା ଭାଜିବା, ତାପରେ ପିଠା ପ୍ରସ୍ତୁତ କରିବା। ଆପଣମାନଙ୍କ ଆଡ଼େ କ'ଣ କେମିତି କରନ୍ତି ଆମେ ଜାଣିବୁ, ଆମର କେମିତି ହୁଏ ଆଜି ମୁଁ ସବୁ କିଛି ସେୟାର କରିବି ଆପଣମାନଙ୍କ ଆଡ଼େ, ଆପଣମାନଙ୍କ ଆଗରେ, ସରି। ତ ପ୍ରାୟ ଲୋକ କଞ୍ଚା ପୁର ଦେଇକିନା କରନ୍ତି, ଆମର ଟିକେ ଭଜା ପୁର ଭଲସେ ଭାଜିକିନା ହିଁ କରିବି। ଆଉ ମୁଁ ପାଣି ବସେଇ ଦେଇଛି, ଆଉ ଜନ୍ତି ନେବା, ତାପରେ କଥା ହେବ। ଆଉ ଛେନା ଏଇଟା ଟିକେ ମିଳିବା କଷ୍ଟ, ସମସ୍ତେ ତ ଉମ୍ଫେଡ଼ ଦେଇ ଦେଉଛନ୍ତି। ବିଶେଷ କରି ଛେନା ଆଉ ବିକ୍ରି କରୁନାହାନ୍ତି। ଆମ ଭାଇ କେଉଁଠୁ ଯୋଗାଡ଼ କରିକିନା ହିଁ ଆଣିଛନ୍ତି 1.5 କେଜି ଛେନା। ଏଠି 2ଟା ନଡ଼ିଆ, ପାଣି ବି ଗରମ ହେଇଗଲାଣି। ଦାଢ଼ ନାହିଁ ତା ଦେହରେ। ଅଧିକ ହେଇଯିବ କି ପାଣି?
ବେଶୀ ହେଇଗଲା।
ଥରେ ପାଣିଆ ହେଇଯାଇଥିଲା। ଲୁଣ, ଚିନି, ପାନ ମଧୁ ଟିକେ ଥିଲେ ଭଲ ଲାଗିଥାନ୍ତା। ପାନ ମଧୁଟା ନାହିଁ ଆଉ।
କେତେ ଚିନି?
ଏ କେଜିଏ ଯେତିକି ଲାଗିବ ପକାଉଛନ୍ତି। ଆଉ ଅଟାକୁ ସୁଜିକି ନ ଗଲେ ବିଣ୍ଡା ହେଇଯିବ ନା, ଗୋଳି ଦେଲେ ଭଲ ହବ। ଆଉ ଚକଡ଼ିବାକୁ ପଡ଼ିବନି ଆଣଟା। ପକେଇବି ସୁଜି।
ହଁ।
ବସି ପଡ଼େ ନଇଲା ଅଣ୍ଟା କଣ ହେଇଯାଉଛି।
ଅଳ୍ପ ଅଳ୍ପ ପକେଇଲେ ଏକାଥରେ ଜନ୍ତି ହେଇଯିବ, ଆଉ ଚକଡ଼ିବାକୁ ପଡ଼ିବନି। ରଖ। ଏଠି ଆମର ଛଣା ମଣ୍ଡା ପାଇଁ ଆମର ଜନ୍ତୁଳି ପ୍ରସ୍ତୁତ ହେଇଯାଇଛି। ଆଉ ଏଠି ଥୁଆଯାଇଛି, ପୁର ଭଜାଯିବ, ତାପରେ ପିଠା ପ୍ରସ୍ତୁତ କରାଯିବ। ପୁରା ବେଶୀ ପାଣି ଟାଣିଦେବା, ଠିକ୍ ହେଲା। ଆଉ ନହେଲେ ଶୁଖିଲା ହେଇଥିଲେ ଚକୁଡ଼ିବାକୁ ପଡ଼ିଥାନ୍ତା। ଅଠାଟା ଏବେ ଲାଗିଯିବ ସୁଜି ଅଟା। ପୁର ଭାତ ହବନି। ଟିକେ ପୁର ପ୍ରସ୍ତୁତ କରିବି। ଟିକେ ପାଣି ଦେଇଦେଇଛି, ଟିକେ ଚିନି ପକାଇଦେବି। ଚିନି ପକାଇଲା ପରେ ତାକୁ ଟିକେ ଭଲସେ ପାଗ କରିନେବି। ପାଗ କରି ପୁର କଲେ ବହୁତ ବଢ଼ିଆ ଲାଗେ। ଛେନାଟା ଆମ୍ବିଳା ନା? ହଁ, ଏତିକି ଚିନି ହେବନି। ସେ ଜର ଯେତିକି ଥିଲା ଆଉ ଡଭର ପକେଇଛି। ଚିନି ଟିକେ ପାଗି ଆସିଲାଣି। ଏଠି ନଡ଼ିଆ, ଏଠି ଛେନା। ଛେନାଟା ପକାଇଦେବା। ଛେନାଟା ଆମ୍ବିଳା ଯେହେତୁ ଅଧିକ ଟିକେ ଚିନି ଖାଇବ, ସେଥିପାଇଁ ପାଗ କରିଦେଲେ ଭଲ ଲାଗେ। ପିଠାଟା 2 3 ଏଇଟା କ'ଣ 3 ଦିନ ପର୍ଯ୍ୟନ୍ତ ବି ତୁମେ ରଖିକିନା ବି ଖାଇପାରିବ। ଛେନାଟା ଟିକେ କଷି ଆସିଲାଣି। ଯେହେତୁ ଛେନାରେ ପାଣି ଥିବ, ସେଥିପାଇଁ ମୁଁ ପଛରେ ଟିକେ ନଡ଼ିଆ ପକାଇଲି। ନଡ଼ିଆକୁ ପକାଇକିନା ଭଲ ଭାବେ ଭାଜି ନେଲେ ପୁରଟା ଯେତେ ଟେଷ୍ଟି ହେବ, ପିଠାଟା ସେତେ ଟେଷ୍ଟ ଲାଗିବ। ଟିକେ ଭାଜି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଭଲ ଭାବେ ଭାଜି ହେଲା ପରେ ଟିକେ ଗୁଜୁରାତି ପକାଇକି ଛାଡ଼ିଦେବା। ଛଣା ମଣ୍ଡା ପାଇଁ ଆମର ପ୍ରସ୍ତୁତ ହୋଇଯାଇଛି ଭଲ ଭାବରେ ପୁର। ଆଉ ଭାଜି ସାରିଲା ପରେ ଭଲ ଭାବରେ ତା ଦେହରେ ଟିକେ ଗୁଜୁରାତି ଦେଇଦେବା। ଗୁଜୁରାତି ଛେଚିକି ରଖିଥିଲି, ଦେଇଦେଇଛି। ପ୍ରସ୍ତୁତ ହୋଇଯାଇଛି ଆମର ପୁର ଛଣା ମଣ୍ଡା ପାଇଁ। ବହୁତ ବଢ଼ିଆ ଭାବରେ ମୁଁ ଭାଜି ନେଇଛି। ଚାଲନ୍ତୁ, ପିଠାଟି ପ୍ରସ୍ତୁତ କରିବା, କାକରା ପିଠା ବା ଛଣା ମଣ୍ଡା। ଆଣ ଯନ୍ତୁଣିକି ମୁଁ ସବୁ ଥଣ୍ଡା କରି ନେଇଛି। ଥଣ୍ଡା ହେଲା ପରେ ଚକଡ଼ିବି। ଚକଡ଼ିଲା ପରେ ପିଠା ପ୍ରସ୍ତୁତ ହେବ। କାରଣ ବିଣ୍ଡା ବିଣ୍ଡା କାଳ ଥିବ, ପିଠାଟା ଭଲ ହେବନି। ସେଥିପାଇଁ ବିଣ୍ଡା ଏଥରଟା ହେଇନି, ଭଲ ହେଇଛି। ମାନେ ବେଶୀ ଚକଡ଼ିବା ପାଇଁ ପଡ଼ିବନି, ବଢ଼ିଆ ହେଇଛି। ଆଉ ଏଠି ପୁର ଟିକେ ଥଣ୍ଡା କରିନି। ଥଣ୍ଡା ହେଲା ପରେ ହିଁ ପିଠା ପ୍ରସ୍ତୁତ କରିବା। ଆଉ ଜନ୍ତୁଣି ଏବେ ଭଲ କିନା ଚକଡ଼ି ଦେଇଛି। ଚକଡ଼ି ଦେଲା ପରେ ଏବେ ଗଢ଼ି ନେବା ପିଠା। ଜନ୍ତୁଣି ପୁରା ଭଲ ଭାବରେ ଚକଡ଼ି ନେଇଛି। ଆଉ ଏବେ ପିଠା ଗଢ଼ି ନେବା। ଆଦି ଅପା ଯାକ ଯାଇଛନ୍ତି ଗାଧେଇ, ଗାଧେଇ ଆସିଲେ ଗଢ଼ିବେ। ଚୁଟି କଲେ ଟିକେ ଲେଟ୍ ହେବ, ବଡ଼ ବଡ଼ ଟିକେ କରିଦେବି। ଆଉ ସକାଳ 7ଟାରୁ ଚାଲିଛି ପିଠା ପ୍ରସ୍ତୁତ। କାହାକୁ ମଣ୍ଡା ପିଠା ଆସେ? ମୋତେ ସବୁ ପିଠା ଆସେ, ଯେକୌଣସି ପିଠା ମୋତେ ଆସେ। ଆଣଟା ଯେତେ ଭଲ ଭାବରେ ଚକଡ଼ା ହେବ, ସେତେ ସୁନ୍ଦର ପିଠା ହେବ, ମାନେ ଚିକଣ ଚିକଣ ପିଠା ହେବ। ଆଉ ଯଦି ଟିକେ ଖଦ ଖଦଡ଼ିଆ, ମାନେ ବିଣ୍ଡା ବିଣ୍ଡା ଟାଇପ୍ର ଥିବ, ପିଠାଟା ଏତେ ଭଲ ହେବନି। କାହାକୁ ପିଠା ଆସେ କି ନ ଆସେ, ନିଶ୍ଚିତ କମେଣ୍ଟରେ କହିବେ। ଆଜି ଆମର ଯେହେତୁ ମାନେ ଛଣା ମଣ୍ଡା କରିବୁ, ରଜକୁ ଆମର ହେଇନଥିଲା। ରଜକୁ ହେଇନଥିଲା ବୋଲି ଆଜି ଭାରି ଇଚ୍ଛା ଲାଗିଲା। ସେଥିପାଇଁ ଭାଇ କହିଲେ ଟିକେ ଛେନା ଆଣନ୍ତୁ, ପିଠା କରନ୍ତି। ଭାଇ ଯାଇକିନା ଛେନା 1.5 କେଜି କାଟିକି ନେଇଛନ୍ତି। ବଡ଼ ଭାଇ ଆସିଥିଲେ, ନଡ଼ିଆ ଆଣିଥିଲେ, ଦୁଇଟା ଭାଙ୍ଗିକି ନାହିଁ କରିଦେଉଛି ସକାଳୁ ସକାଳୁ। କାରଣ ରଜକୁ ସମସ୍ତଙ୍କର ପିଠା ହେଇଥିବ, କାହାର ମଣ୍ଡା ପିଠା, କାହାର ଖପର ମଣ୍ଡା, କାହାର ପୋଡ଼ ପିଠା, ଏମିତି ବା ବିଭିନ୍ନ ପ୍ରକାର ପିଠା ହେଇଥିବ। କିନ୍ତୁ ଆମର ଏ ବର୍ଷ କିଛି ବି ପିଠା ହେଇନଥିଲା। ମୁଁ କହିଲି, ମୁଁ ଟିକେ ପିଠା କରିଦେବା, ଆଜି ଟିକେ କରିଦେବା, ଖାଇବା। ଆଉ ପିଠା ଗଢ଼ିବାଟା ଟିକେ କଷ୍ଟ। ଆଗ ଗଢ଼ି ନେବା। ଦେଖନ୍ତୁ, ମୋର ପିଠା ଅଲରେଡ଼ି ସରିଗଲାଣି, ତିଆରି ସରିଗଲାଣି। ପିଠା ହେଇଛି, ଜୁମ୍ କରି ଦେଖ। ପିଠା ଅଲରେଡ଼ି ସରିଗଲାଣି। ପିଠା ମାନେ ଏକ ସାଇଜ୍, ଗୋଟେ ବି ଏପଟ ସେପଟ ନାହିଁ, ଯେମିତି ଛାଞ୍ଚରେ ତିଆରି ହେଇଛି। ପିଠା ସରିଗଲାଣି, ଖାଲି ଚୁଲି ଲଗେଇ ତେଲ ଥୋଇଛି, ତେଲ ଦେଇଦେବା, ତାପରେ ପିଠା ଛାଣି ନେବା, ତାପରେ କଥା ହେବା। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଯେହେତୁ ମୁଁ ଆଜି ଖପର ମଣ୍ଡା କରିବି, ଖପର ମଣ୍ଡା ତ ଅଲରେଡ଼ି ହେଇସାରିଲାଣି, ତିଆରି କରିସାରିଛି। ତିଆରି କରିସାରିଲା ପରେ ଦେଖନ୍ତୁ, ତିଆରି କରିସାରିଲା ପରେ ଏଠି କଡ଼େଇରେ ମୁଁ ତେଲ ଦେଇଦେଇଛି। ତେଲଟା ଭଲ ଭାବରେ ବି ତାତି ଆସିଲାଣି। ଏଠି ଟିକେ ମାନେ ତେଲ ତାତିଛି କି ନାହିଁ ଜାଣିବା ପାଇଁ ଟିକେ ମୁଁ ପକେଇ ଦେଇଛି ସୋଦୁଅ। ସୋଦୁଅଟା ଟିକେ ଭଲ ଭାବରେ ହେଇଗଲା ପରେ କାଢ଼ି ନେଇ ଚୁଲି ପକେଇଦେବା, ଅଗ୍ନିକି ଦେଇଦେବା। ତାପରେ ଅଗ୍ନି ଦେଲା ପରେ ତାପରେ ତିଆରି କରି ରଖିଥିବା ମଣ୍ଡାକୁ ପକେଇ ନେବା। ତାପରେ ଭଲ ଭାବରେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପିଠାଟି ଛାଡ଼ିଦେବା। ଚାଲନ୍ତୁ ପକେଇ ମାନେ ପିଠା ପକେଇ ଦେଇଛି, କାରଣ ଅଧିକ ଟିକେ ତେଲ ଦେଇଛି, ଯେହେତୁ ବଡ଼ କଡ଼େଇଟା, ବଡ଼ କଡ଼େଇ ବୋଲି ଦୁଇଟା ତେଲ ହିଁ ଦେଇଦେଇଛି। ଅଧିକ ଅଧିକ ପିଠା ଟିକେ ହେଇଯିବ, କାରଣ ଖରାରେ କିଏ ବସିବ ଏଇଠି ଏତେ ଲେଟ୍ ପର୍ଯ୍ୟନ୍ତ ଏ ଖରା ଗରମରେ? ସେଥିପାଇଁ ଦୁଇଟା ତେଲ ଦେଇଦେଇଛି। ଦୁଇଟା ତେଲ ଦେଇଦେଲେ ଜଲ୍ଦି ଜଲ୍ଦି ଟିକେ ଅଧିକ ଅଧିକ ପିଠା ପକେଇଦେଲେ ଅଧିକ ଅଧିକ ଉଠିଯିବ। ଆଉ ପିଠା ତ ଏବେ ପକେଇ ନେଇଛି। ପିଠା ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ଭଲ ଭାବରେ ଟିକେ ହେଲେ ଭଲ ଲାଗିବ। ପିଠା ପୁରା ହେଇଗଲାଣି। ଟିକେ ଜାଳ କମ୍ ଦେବାକୁ ପଡ଼ିବ ଚୁଲିରେ, ଯେହେତୁ ଟିକେ ଜାଳ କମ୍ କମ୍ ଦେଲେ ସିଝିବ ଭିତରଟା, ନହେଲେ ଉପର ଦେଖାଯାଉଥିବ ହେଇଯାଇଛି, ଭିତର ହେଇନଥିବ। ସେଥିପାଇଁ ଟିକେ ଭଲ ଭାବରେ ଟିକେ କମ୍ ଜାଳ ଦେଇକିନା ହିଁ କରିବା ପାଇଁ ପଡ଼ିବ। ହେଇଗଲାଣି ପିଠା। ଏଇଲ ପିଠା କରିବାକୁ ହେଲେ ଟିକେ ମାନେ କମ୍ ଜାଳ ଦେଇକି ନାହିଁ କଲେ ଭିତରଟା ସିଝିବ, ନହେଲେ ଅଧିକ ଜାଳ ହେଲେ ପୁରା ପୋଡ଼ିଯିବ ପିଠା, ଉପର ପୋଡ଼ିଯିବ, ଭିତର ସିଝି ନଥିବ। ସେଥିପାଇଁ ମୁଁ ଟିକେ ଚୁଲିରେ ଯେହେତୁ କରୁଛି, ଟିକେ କମ୍ କମ୍ ଜାଳ ଦେଇକିନା କରୁଛି। ଟିକେ ଲେଟ୍ ହେଉଛି, କିନ୍ତୁ ଭଲ ହେବ ଆଉ। ହାଇ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଯେହେତୁ ମୁଁ କାକରା ପିଠା ପ୍ରସ୍ତୁତ କରିଛି, ଛେନା ନଡ଼ିଆ ପୁର ଦେଇକିନା କାକରା ପିଠା ପ୍ରସ୍ତୁତ କରିଛି। କାହାକୁ ଭଲ ଲାଗେ ନିଶ୍ଚିତ କମେଣ୍ଟରେ କହିବେ। ମୁଁ ସକାଳ 6ଟାରୁ ହିଁ ଚୁଲି ପାଖରେ ବସିଛି। ଏ ପିଠା ଖାଇବା ପାଇଁ ବହୁତ ଟେଷ୍ଟି, କିନ୍ତୁ କରିବା ବହୁତ କଷ୍ଟ। ଖାଇବାକୁ ପାଟିକି ସ୍ୱାଦ, କିନ୍ତୁ ପିଠା କରିବା ବହୁତ କଷ୍ଟ। ମାନେ ନଡ଼ିଆ କୋର, ତାକୁ ପୁର କର, ଆଣକୁ ଜନ୍ତ, ଜନ୍ତିକିନା ତାକୁ ଚକଟ ଚକଟ କରି ଗୋଲ ଗୋଲ କରିକିନା ହିଁ ପିଠା ପ୍ରସ୍ତୁତ ହେବ। ତାପରେ ତାକୁ ତେଲ ଦେ, ତେଲ ଗରମ କରି ତାକୁ ଛାଣେ। ଖର୍ଚ୍ଚ ଯେତିକି, ପରିଶ୍ରମ ବି ସେତିକି ହେଲା। ଗୋଟେ କଥା କହନ୍ତି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗୋଲ ଗୋଲ ହେଇଛି। ମାନେ ସବୁ ପିଠା ମୋର ଏକ ସାଇଜ୍, କୌଣସି ପିଠା ଏପଟ ସେପଟ ନାହିଁ, ଛୋଟ ବଡ଼ ବି ନାହିଁ, ସବୁ ଏକ ସାଇଜ୍। ଗୋଟେ କଥା କହନ୍ତି, ଅନ୍ଦିରେ ସନ୍ଧି ନାହିଁ, ପୁରିଆ ପଶିଲା କାହିଁ। ସକାଳୁ ସକାଳୁ ମୁଁ ବସିଛି ଚୁଲି ପାଖରେ, ମୋ ଦେହ କ'ଣ ହେଇଗଲାଣି, ମାନେ ଝାଳରେ ବୁଡ଼ିଗଲାଣି। ଦେଖନ୍ତୁ, ମାନେ ଏଠି ହେଉଛି ମାନେ ଏସବୁ ପୁର ଯେତିକି ଦିଆ ହେଇଥିଲା ସବୁ ଛଣା ସରିଗଲାଣି। ଏଇଟା ହେଉଛି ମାଣ୍ଡୁଅ, ଯେଉଁଟାକୁ କହନ୍ତି ପୁର ନଥିବା ଯେଉଁଟାକୁ ହୁଏ। ଏଇ ଏଠି ମାନେ ପୁର ସରିଗଲା, ଆକୁ ବାଡ଼େଇ ଦେଇଛି ସବୁ, ମାନେ ମାଣ୍ଡୁଅ ଯେଉଁଟାକୁ କୁହାଯାଏ ଆମର। ଏ ପିଠା ସବୁ ମାନେ ଛାଣି ସାରିଲେଣି। ଦେଖନ୍ତୁ, ଏତିକି ପିଠା ଛାଣିଛି, ଆଉ ଏଠି କୁଣ୍ଡରେ ଏତିକି ମାନେ ପକେଇଛି। ଆଉ ଦେଖନ୍ତୁ, ଏଇଟା ତେଲରେ ଯେଉଁଟା ପଡ଼ିଛି ସେଇଟା ଆମର ମାଣ୍ଡୁଅ କହନ୍ତି। ତୁମ ଆଡ଼େ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଆମର ଆଡ଼େ ମାଣ୍ଡୁଅ ପିଠା, ମାଣ୍ଡୁଅ ପିଠା ବୋଲି କହନ୍ତି। ଦେଖନ୍ତୁ, ଯିଏ ଖାଇବେ କାକରା ପିଠା ଜଲ୍ଦି ଜଲ୍ଦି ଆସନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ ସେୟାର କରିବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ନିଶ୍ଚିତ ଚ୍ୟାନେଲ୍ ଯଦି ନ୍ୟୁ ଥିବେ, ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍, ସେୟାର କଲେ ଗୋଟେ ଲେଖା କାକରା ପିଠା ମିଳିବ। କେତେ ସାରା ପିଠା, ମୋର ପିଠା ଅଲରେଡ଼ି ସରିଗଲାଣି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଲାଇକ୍ ସେୟାର କରିବେ। ତାହେଲେ ମୁଁ ଏବେ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଏତିକି ଉଠେଇ ସାରିଲା ପରେ ଆଉ ଅଳ୍ପ ଅଛି, ଆଉ ଭାରି ପକେଇଦେବି, କାମ ସରିଯିବ। ସକାଳୁ ଉଠିଛି, ଖାଇନି ପିଇନି, ବସିଛି ଚୁଲି ପାଖରେ। ପିଠା ଖାଇବା ପାଇଁ ଇଚ୍ଛା ହେଇଛି। ମାନେ ଭାଇନାଙ୍କର ପୁଅ ଯେହେତୁ ରଜକୁ ହେଇନଥିଲା ପିଠା, ରଜକୁ ହେଇନଥିଲା ବି ଏବେ ହେଉଛି ପିଠା। ରଜକୁ ହେଇନଥିଲା, ଛେନା ଜଣକୁ କହିଥିଲୁ ଛେନା ଦେବା ପାଇଁ, ସେ ଯେହେତୁ ଛେନା 1.5 କେଜି ଦେଇ ଦେଇଛନ୍ତି, ମୁଁ କହିଲି ଆଉ ଛେନା କ'ଣ ଭାଜିକି ଖାଇବୁ, ପିଠା ଟିକେ କରିଦେବ। ସୁଜି 1.5 କିଲୋ, ଅଟା କିଲୋ ଆଣିକି ନାହିଁ, ଜନ୍ତିକି ନାହିଁ ପିଠା ପ୍ରସ୍ତୁତ କରିଦେଇଛି। ଆଉ ଏଇଟାକୁ ଆମର ଛଣା ମଣ୍ଡା ବୋଲି କୁହନ୍ତି, ଆଉ କାକରା ପିଠା ବି ପ୍ରାୟ ଲୋକ କହନ୍ତି, କିନ୍ତୁ ଆମର ଛଣା ମଣ୍ଡା ବୋଲି କୁହନ୍ତି। ଆପଣମାନଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟି, ନିଶ୍ଚିତ ଲାଇକ୍ ସେୟାର କରିବେ। ତାହେଲେ ମୁଁ ଏବେ ରହୁଛି। ନମସ୍କାର।
Peace.